ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଶ୍ରୀପଞ୍ଚମୀ ବା ସରସ୍ଵତୀ ପୂଜା ବିଷୟରେ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦେବୀ ସରସ୍ୱତୀଙ୍କର ଜନ୍ମତିଥି। ଏହି ପଞ୍ଚମୀ ତିଥିରେ ଶ୍ରୀ ଅର୍ଥାତ୍ ସରସ୍ୱତୀଙ୍କର ଜନ୍ମ ହୋଇଥିବାରୁ ଏହି ଦିନଟି ଶ୍ରୀପଞ୍ଚମୀ ନାମରେ ପରିଚିତ ବା ପ୍ରସିଦ୍ଧ। ପୌରାଣିକ ମତରେ ମାଘ ଶୁକ୍ଳ ପଞ୍ଚମୀ ତିଥିରେ ବସନ୍ତ ଉତ୍ସବ ଘଟିଥିବାରୁ ଏହାକୁ ଶ୍ରୀପଞ୍ଚମୀ ନାମରେ ପରିଚିତ କରାଯାଇଛି। ଏହା ହେଉଛି ବସନ୍ତ ପ୍ରକୃତି ଓ ପୁରୁଷଙ୍କର ଉଲ୍ଲାସର ପ୍ରତୀକ। ଆମ ଦେଶର ବସନ୍ତ ଋତୁର ସୌନ୍ଦର୍ଯ୍ୟବୋଧକୁ ଉଲ୍ଲସିତ କରି ବସନ୍ତର ଆଗମନକୁ ସ୍ୱାଗତ ଜଣାଇ ଏହି ବସନ୍ତ ପଞ୍ଚମୀ ତିଥିରେ ବସନ୍ତ ଉତ୍ସବ ପାଳିତ ହୋଇଥାଏ। ଶୁଭ୍ର ବସ୍ତ୍ର ପରିହିତା ଶ୍ଵେତବର୍ଣ୍ଣା ଦେବୀ ସରସ୍ୱତୀ ଶ୍ଵେତବର୍ଣ୍ଣ ପୁଷ୍ପ ଉପରେ ବିରାଜିତ ହୋଇଥାନ୍ତୁ ବା ଚତୁର୍ଭୁଜା ଦେବୀଙ୍କ ହସ୍ତରେ ବୀଣା, ପୁସ୍ତକ ଶୋଭା ପାଏ। ଦେବୀଙ୍କ ହସ୍ତରେ ବୀଣା ଧାରଣ କରିଥିବାରୁ ତାଙ୍କ ଅନ୍ୟ ନାମ ବୀଣାପାଣି ବା ବାଗ୍ଦେବୀ ରୂପେ ପରିଚିତ। ସରସ୍ୱତୀଙ୍କୁ ଆମର ସମସ୍ତ କାର୍ଯ୍ୟରେ ପ୍ରଥମେ ଆମେ ସରସ୍ୱତୀଙ୍କୁ ଆବାହନ କରିଥାଉ ବା ଶୁଭ୍ର ପ୍ରଦାୟିନୀ ଏହା ହେଉଛନ୍ତି। ହିନ୍ଦୁ ଧର୍ମ ପରମ୍ପରାରେ ଆବାଳ ବୃଦ୍ଧବନିତା ସମସ୍ତେ ସରସ୍ୱତୀଙ୍କୁ ପୂଜା ଆରାଧନା କରିଥାନ୍ତି। ଦେବୀଙ୍କର ଜନ୍ମତିଥି ଶ୍ରୀପଞ୍ଚମୀ ତିଥିରେ ସମଗ୍ର ଭାରତରେ ସରସ୍ୱତୀଙ୍କର ସାର୍ବଜନିକ ପୂଜା ଉତ୍ସବ ମହା ସମାରୋହରେ ପାଳିତ ହୋଇଥାଏ। ଭାରତରେ ସରସ୍ୱତୀଙ୍କର ସାର୍ବଜନୀନ ପୂଜା ଉତ୍ସବ ପ୍ରତ୍ୟେକ ବିଦ୍ୟାଳୟ ଗୁଡ଼ିକରେ କରାଯାଇଥାଏ। ଏହା ଅତି ନିଷ୍ଠାପର ସହିତ ମାଙ୍କୁ ଆବାହନ ବା ବିଦ୍ୟାଳୟରେ ପୂଜା କରାଯାଇଥାଏ। ପ୍ରତ୍ୟେକ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ପ୍ରତ୍ୟହରୁ ଉଠି ମୂର୍ତ୍ତି ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କରିଥାନ୍ତି। ଶିକ୍ଷାନୁଷ୍ଠାନମାନଙ୍କର ମୃଣ୍ମୟ ମୂର୍ତ୍ତି ପ୍ରତିଷ୍ଠା କରି ଏହାକୁ ଅତି ଆଡ଼ମ୍ବର ସହିତ ପୂଜା କରାଯାଏ। ଦେବୀଙ୍କୁ ସୁସଜ୍ଜିତ ମଣ୍ଡପରେ ବିଜେ କରାଇ ନୂତନ ବସ୍ତ୍ର, ଫୁଲ, ସିନ୍ଦୁର, କଜ୍ଜଳରେ ସଜାଇ ଧୂପଦୀପ ନୈବେଦ୍ୟ ଅର୍ପଣ କରାଯାଇଥାଏ। ଛାତ୍ରଛାତ୍ରୀମାନେ ନୂତନ ବସ୍ତ୍ର ପରିଧାନ କରନ୍ତି, ସରସ୍ୱତୀଙ୍କର ଧ୍ୟାନ କୀର୍ତ୍ତନ କରନ୍ତି। ସମଗ୍ର ପୀଠସ୍ଥଳ ବାଦ୍ୟ ନୃତ୍ୟରେ ମୁଖରିତ ହୋଇଥାଏ। ପ୍ରାଚୀ ସରସ୍ୱତୀ ନଦୀ ରୂପରେ ମର୍ତ୍ତ୍ୟଲୋକରେ ପ୍ରବାହିତ ହୋଇ ପୂର୍ବ ସାଗରରେ ମିଳିତ ହୋଇଥିଲେ। ଶ୍ରୀପଞ୍ଚମୀ ତିଥି ସମଗ୍ର ଭାରତରେ ସରସ୍ୱତୀଙ୍କର ସାର୍ବଜନୀନ ପୂଜା ଉତ୍ସବ ମହାସମାରୋହରେ ପାଳିତ ହୋଇଥାଏ। ଛାତ୍ରଛାତ୍ରୀ, ବିଦ୍ୟାର୍ଥୀମାନେ ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ପୂଜା ନିଷ୍ଠାରେ ପାଳନ କରିଥାନ୍ତି। ଶିକ୍ଷାନୁଷ୍ଠାନମାନଙ୍କରେ ମୃଣ୍ମୟ ମୂର୍ତ୍ତି ପ୍ରତିଷ୍ଠା କରି ପୂଜାର୍ଚ୍ଚନା କରାଯାଏ। ଦେବୀଙ୍କୁ ସୁସଜ୍ଜିତ ମଣ୍ଡପରେ ବିଜେ କରାଇ ନୂତନ ବସ୍ତ୍ର, ଫୁଲ, ସିନ୍ଦୁର, କଜ୍ଜଳ ସଜାଇ ଧୂପ ଦୀପ ନୈବେଦ୍ୟ ଅର୍ପଣ କରାଯାଏ। ଛାତ୍ରଛାତ୍ରୀମାନେ ନୂତନ ବସ୍ତ୍ର ପରିଧାନ ପୂର୍ବକ ସରସ୍ୱତୀଙ୍କୁ ଧ୍ୟାନ କୀର୍ତ୍ତନ କରନ୍ତି। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।